ଗାଇସ୍, ଆମ ଚ୍ୟାନେଲରେ ସପୋର୍ଟ। ମୋ ମୁଣ୍ଡ ବୁଲେଇ ଯାଉଛି ଏଠି ଦେଖିକି ପାଣି।
ତ ଏଇଟା ହେଉଛି ଚକୁଟା, ମା ଏବେ ଚକୁଟିବ। ଅଛି ରବିବାର, ତ ରବିବାରରେ ଆଇଁଷ ନ ହେଇକି ଆମର ଆଜି କ'ଣ ହେଉଛି ଦେଖନ୍ତୁ, ପୋଡ଼ାପୋଡ଼ି। ତ ଦେଖନ୍ତୁ, ମମି ଏପଟେ କ'ଣ କରୁଛି। ମମି ଏପଟେ ବାଇଗଣ କଣା କରୁଛି ପୋଡ଼ିବା ପାଇଁ, ନହେଲେ ଏମିତି ରଖିଦେଲେ ସେ ଢୋକିନି ଫାଟିଯିବ ପୁରା ଦୁମ୍। ତ ଏପଟେ କ'ଣ ବସିଛି ଦେଖନ୍ତୁ। ଏପଟେ ପୋଡ଼ା ହେଉଛି କ'ଣ? ଭେଣ୍ଡି। ଭେଣ୍ଡି ବାହାରିଲା ପୋଡ଼ା ହେଇକି। ଏପଟେ ଆହୁରି ଭେଣ୍ଡି ଗୁଡ଼ା ପଡ଼ିଛି ପୋଡ଼ା ହେଇକି।
ପୋଡ଼ିଲା ବେଳକୁ କେତେ ଲାଗୁଛି? ଟିକେ ଲାଗୁଛି।
ତ ଆଜି ଆମର ତରକାରୀ ହେଉଛି ମିକ୍ସ ଭେଜ୍ ତରକାରୀ। ମିକ୍ସ ଭେଜ୍ ତରକାରୀରେ ଚିକେନ୍ ମସଲା କିଏ ପକାଏ? କିଏ ପକାଏ? ତ ଆପଣମାନେ ଟିକେ କମେଣ୍ଟ କରି କୁହନ୍ତୁ, ଚିକେନ୍ ମସଲା କିଏ ପକାଏ ଭେଜ୍ ମାନେ ମିକ୍ସ ତରକାରୀରେ?
ପିଆଜ ଆଣି ପଡ଼ିବ।
ଜିନିଷ ମାଗିଥିଲା ପୋଡ଼ିବା ପାଇଁ, ତାକୁ ଦେଇଦେବା। ନିଅ ମମି, ନିଅ। ତ ଏତିକି ଆଜି, ଏତିକି ଆହୁରି ପୋଡ଼ାପୋଡ଼ି ହବ। ଆଜି ପଖାଳ ଭାତ ଖାଇବାକୁ। ଆରେ ବା, ଇଏ କ'ଣ? କ'ଣ ଫଟୋ ହଉଛୁ?
ସିଝିବ।
ହୁଁ?
ସିଝିବ ଜଲ୍ଦି।
ଆମର ମିକ୍ସ ଭେଜ୍ ତରକାରୀ ରେଡ଼ି ହେଇଗଲାଣି। ହଇରାଣ। ଆମେ ଖାଇବା ପାଇଁ ପଳାଇଲୁ। ତରକାରୀ ରେଡ଼ି, ଭାତ ଥୁଆ ହେଲା ପଟେ ଚକୁଟି। ତ ଏଇଟା ହେଉଛି ଚକୁଟା, ମା ଏବେ ଚକୁଟିବ। ଖାଇସାରିଲା ପରେ ବ୍ଲଗ୍ ଷ୍ଟାର୍ଟ।
ଖାଇବା ପିଇବା ସାରିକି ଆମେ ବାହାରି ଗଲୁ ଏବେ ବିସର୍ଜନ କରିବା ପାଇଁ। କିଛି କଳସ, ଆଉ କାଳୀ ପୂଜାରେ କିଛି ଆମେ ଠାକୁରଙ୍କ ପାଇଁ ପୂଜାରେ ଲଗେଇଥିବା କଳସ ଫଳସ, ପୁରୁଣା କଳସ ବାହାରିଥିଲା, ଦୀପ ଆଉ ମାନେ ଏମିତି କିଛି ଅଲଗା ଅଲଗା ଜିନିଷ ବାହାରିଥିଲା। ତାକୁ ନେଇକି ଆସିଛୁ ଆମେ ବିସର୍ଜନ କରିବା ପାଇଁ। ବୋଉ ଧରିକି ବସିଛନ୍ତି, ଆପଣ
ଆମେ ତ ଏବେ ପହଞ୍ଚିଗଲୁଣୁ କୁଆଖାଇ ନଦୀରେ। ତ ବ୍ରିଜ୍ ପାଖରେ ତଳେ ପାଣି, ମାନେ ନେକ୍ସଟ ଥରକ ଯାଇଥିଲୁ, ପାଣି ଠିକ୍ସେ ହେଇପାରିଲାନି। ସେଥିପାଇଁ ଆମେ ଏଥରକ ବ୍ରିଜ୍ ଉପରେ ଥାଇକି ପକେଇଦେବୁ ଆଉ ଏଇଠି ଥାଇକି ସବୁ କାମ କରିବୁ, ଆଉ ତଳକୁ ଯିବୁନୁ। ତ ବୋଉ ନେଇକି ଯାଉଛନ୍ତି, ତାକୁ ବିସର୍ଜନ କରିବେ। ପାଣି ତ ପୁରା ଶୁଖିଯାଇଛି, କିନ୍ତୁ ତଳକୁ ଦେଖିଲାକୁ ମୋ ମୁଣ୍ଡ ବୁଲଉଛି।
କେତେ ପାଣି ଲୋ! ପକଉନ। ମତେ କଣ ଡର ମାଡୁଛି। ଏ ବୋଉଲୋ, ମୋ ମୁଣ୍ଡ ବୁଲେଇ ଯାଉଛି। ଓ ମାଇ ଗଡ୍!
ଦେଖୁନୁ, ସେ ପକେଇଲା ବେଳକୁ ଆଉ ତୁ କ'ଣ?
ମୋ ମୁଣ୍ଡ ବୁଲଉଛି ବା। ବିସର୍ଜନ କରିଦେଇକି ଚାଲ। ମୋ ମୁଣ୍ଡ ବୁଲେଇ ଯାଉଛି ଏଠି ଦେଖିକି ପାଣି। ଆମେ ଏଠି ଉପରେ ଠିଆ ହେଇକି ପକଉଛୁ। ତପୁ, ଆସେ ଆସ। ନାଇଁ, ବସେ ତୁ ବଲ। ମୋ ମା ଆଜି ବିସର୍ଜନ ସରିଲା, ଆମେ ଘରକୁ ଯିବୁ। ଆଉ ପାଇଗଲୁ ରାସ୍ତା, ବ୍ରିଜ ଉପରେ ପାଇଗଲୁ। ବାଲିଯାତ୍ରା ଦେଖିଲୁ, ବାଲି ଦେଖିଲୁ ଯାତ୍ରା କଣ? ବାଲି ଦେଖିଲୁ, ଘରେ ଦେଖିଦେବା।
ତୁଳସୀ ଗଣନାଟ୍ୟ।
ତ ଆମେ ଫେରିଲା ବେଳକୁ ସନ୍ଧ୍ୟା ହେଇଗଲା, ଜଷ୍ଟ ସୂର୍ଯ୍ୟ ବୁଡ଼ିଲା ବୁଡ଼ିଲା ହେଇଛନ୍ତି। ତ ଦେଖିବାକୁ ଆକାଶର ଦୃଶ୍ୟ ବହୁତ ସୁନ୍ଦର ଲାଗୁଛି। ସେଥିପାଇଁ ମୁଁ ଭାବିଲି କିଛି ସେଇ ମୁହୂର୍ତ୍ତକୁ ରେକର୍ଡ଼ିଂ କରି ନେଇଯିବା। ତ ମୁଁ ସେଥିପାଇଁକା ମୁଁ ଆପଣମାନଙ୍କ ସହ ସେୟାର କରିବା ପାଇଁ ଏ ସୁନ୍ଦର ମୁହୂର୍ତ୍ତକୁ ରେକର୍ଡ଼ କରୁଛି। ଦେଖନ୍ତୁ, ଆକାଶରେ କେତେ ସୁନ୍ଦର ଭାବରେ ଖରା ତେଜ ପଡ଼ିଛି।
ପୁରା ଇନ୍ଦ୍ରଧନୁ ପରି ଦେଖାଯାଉଛି। ମୋତେ ଦେଖିବାକୁ ତ ଭଲ ଲାଗିଲା, ସେଥିପାଇଁ ମୁଁ ଆପଣମାନଙ୍କ ସହ ସେୟାର କରିବା ପାଇଁ ଏସବୁ କରିଛି। ଦେଖନ୍ତୁ, ରାସ୍ତା ଯାକ ମୁଁ ଏନ୍ଜୟ କରିକି ଆସିଛି କେବଳ ଏଇ ଦୃଶ୍ୟ ଦେଖି ଦେଇକା। ପୁରା ବହୁତ ବଢ଼ିଆ ଲାଗିଲା। ତ ପୁଣି କିଛି ବାଟ ଯାଉ ଯାଉ ଦେଖିଲୁ କିଛି ଗହଳି, ବ୍ରିଜ୍ ତଳେ ଗହଳି ଦେଖାଯାଉଛି ଆଉ ବାଣ ବି ଫୁଟିଲା। ସେଥିପାଇଁ ଆମେ ସେଠି ଅଟକି ଗଲୁ ଟିକେ। ଅଟକିଲୁ, ସେଠି କ'ଣ ହେଉଛି ଦେଖିବା। ଦେଖିଲା ବେଳକୁ ଏଠି କିଛି ଲୋକମାନେ ପୂଜା କରୁଛନ୍ତି। କହୁଛନ୍ତି, ବାବା କହିଲେ ଏସବୁ ଛଟ୍ ପୂଜା ହେଉଛି। ତ ଦେଖନ୍ତୁ, ଆମେ ଦେଖିଲୁ, ବଢ଼ିଆ ଲାଗୁଛି ବହୁତ। ପୂଜା କରିବା ପାଇଁ ବହୁତ ଲୋକ ଆସିଛନ୍ତି, ପୂଜା ବି ଚାଲିଛି। ତ ପ୍ରଥମ ଥର ଦେଖିଲି, ମୁଁ କେବେ ଦେଖିନଥିଲି ପୂଜା। ତ ମୁଁ କେବେ ବି ଦେଖିଲି ମଧ୍ୟ ଫାର୍ଷ୍ଟ ଟାଇମ୍ ଦେଖିଲି। ଫାର୍ଷ୍ଟ ଟାଇମ୍ ଦେଖି ଭାରି ଖୁସି ଲାଗିଲା ଦେଖିକି। ତ ଇଏ ବଙ୍ଗାଳ ଦେଶରେ ହୁଏ ପୂଜାଟା। ତ ବହୁତ ବଢ଼ିଆ। ତ ଆମେ ଫେରିଲା ବେଳକୁ ସନ୍ଧ୍ୟା ବି ହେଇଗଲାଣି। ତ ସନ୍ଧ୍ୟା ବହୁତ ପୁରା ମୁହଁ ସନ୍ଧ୍ୟା ହେଇଗଲାଣି। ତ ଆମେ ଟିକେ ଯିବା ଚା ପିଇବା ପାଇଁ।
ତ ଲୋକେସନଟା ଦେଖ।
ଦେଇଦ। ତ ଆମେ ପୁଣି ଥରେ ପଳେଇ ଆସିଛୁ ସେଇ ଜାଗାକୁ, ଟେଷ୍ଟି ଚା। ତ ଟିକେ ପିଇ ନେବା ଟେଷ୍ଟି ଚା। ଚାଲନ୍ତୁ ସମସ୍ତେ ଚା ପିଇ ନେବା।
ବାବା ପୁରା ଖାତିରଦାରୀ କରିବା ସହିତ।
ଚାକୁ ଆମେ ପରସ୍ପର ଭିତରେ ବାଣ୍ଟମୁଟି କଲା ପରେ ଏବେ ଚା ପିଇବାର ମଜାଟା ନେଉଛୁ। ତ ଚା ପିଇବାକୁ ବହୁତ ବଢ଼ିଆ ଲାଗେ। ଏଇ ଚାଟା ଖାସ କରିକି ବହୁତ ଭଲ ଲାଗେ। ଏତେ ସାରା ବୁଲେ ବି ଏଇ ଚାଟା ମୋତେ ବହୁତ ବଢ଼ିଆ ଲାଗେ, କାରଣ ଏଥିରେ ଗୋଲମରିଚ ପଡ଼ିକି, ଗୁଜୁରାତି ପଡ଼ିକି ମସ୍ତ ଭାବରେ ଚାଟା ହୁଏ। ତ ଭାରି ଖୁସି। ତ ଜାଣିଛନ୍ତି, ସେଥିପାଇଁ ସେଇଠିକି ଚା ପିଇବାକୁ ଆଣନ୍ତି। ପୁରା ସରିଗଲା। ଏବେ ଆମର ଆଉ କିଛି ବାହାରେ କିଛି କାମ ନାହିଁ। ତେଣୁକରି ସନ୍ଧ୍ୟା ହେଇଯାଉଛି, ଝିଅ ବି ଶୋଇନାହିଁ, ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ଘରକୁ ଯିବୁ। ଆପଣମାନେ ଯଦି ଆମର ଏମିତି ଭିଡ଼ିଓ ଦେଖିବାକୁ ଚାହାନ୍ତି, ତ ନିହାତି ଭାବରେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।